ଆମେ ଏବେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ବଡ଼ବାହାଲ। ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ ଦେଖାଇବେ ସ୍ମୃତି। ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଉ କିଛି ସମୟ ପରେ ଏହି ସ୍ଥାନରେ ପହଞ୍ଚିବେ ଏବଂ ବିଜେପିର ଯେଉଁ ରହିଛନ୍ତି ଟଙ୍କଧର ତ୍ରିପାଠୀ ତାଙ୍କ ପାଇଁ ପ୍ରଚାର କରିବେ, ଯିଏକି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଏଇ ଯେଉଁ ଆଜି ମଧ୍ୟ ସବୁଠୁ ହେଭି ୱେଟ୍ ପ୍ରଚାର ଯେଉଁ କୁହାଯାଉଛି, ଯେହେତୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଦୀପାଲି ଦାସଙ୍କ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ଆସିବେ। ଏବଂ ଧୀରେ ଧୀରେ ଯେହେତୁ ସମୟ ଗଡ଼ିବା ଆରମ୍ଭ ହୋଇଛି, ଲୋକମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମଞ୍ଚ ଉପରେ ଲେଖାଶ୍ରୀ ସାମନ୍ତ ସିଂହାର, ବସନ୍ତ ପଣ୍ଡା, ମୁକେଶ ମହାଲିଙ୍ଗ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଦେଖିବେ ଆଜିର ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେହେତୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି, କ'ଣ କହିବା ପାଇଁ?
ଘରୁ ବାହାରି ନି ପାରବା, କିନ୍ତୁ ସବେ ଲୋକମାନେ କେନ୍ତା ଚଲବେ? ଚାଉଳ ଡାଲ ଫିରି ଦେଲେ, ଲେବର ପଇସା 1500 ଲେଖା ଆକାଉଣ୍ଟ ପକାଲେ, ପକେଇଛନ୍ତି ପକେଇ ନିଜେ ଅନୁମାନ।
ଦେଖନ୍ତୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି ନିର୍ବାଚନୀ ସଭା ଅଛି। ଆମେ ସମସ୍ତେ ଉତ୍ସାହିତ।
ତାର ଏଖେନ୍ ଯାକର ବି ଇ ବର୍ଷ ଭାବିଲେ ଯେ ମୋର ଏରିଆ ଯେହେତୁ ଗରିବ ପରିବାର ଅଛନ୍, ମୁଇଁ ବର୍ଷେ ଚାଉଳ ଫିରି ଦେଇ ବୋଲଛେ, ଆପଣମାନେ କାହିଁ ବି ଯାଇଥିବେ, ସବେ ଫିରିଛନ୍, 3-3 ମାସ ଲାଗିଥିବେ, ନିଜେ ଅନୁମାନ କରୁନ୍ ମା।
ତା କାରଣ ହେଉଛି ଯେ ଏଠି ଯେଉଁ ନିର୍ବାଚନ ଆଜି ହେଉଛି, ଇଏ ନିର୍ବାଚନ ସରକାରୀକୃତ ନିର୍ବାଚନ, ଗୋଟେ ସୁଖଦାୟକ ନିର୍ବାଚନ ନୁହଁ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଏଠି ନିର୍ବାଚନ ହେଇଛି। ତେଣୁ ଝାରସୁଗୁଡ଼ାବାସୀ ଦୁଃଖିତ, ଆଜି ନ୍ୟାୟ ମିଳିଲା ନାହିଁ, କାହିଁକି ମରାଗଲା କେହି କହିପାରିଲେନି।
ତ ଯଦି ସେ ଚାଉଳ ଫିରି ଦେଲେ, ଆର ବାଦ ଆମର ରାଜ୍ୟ ସରକାର କହୁଛେ ମୁଇଁ ଚାଉଳ ଦେଲି ବୋଲି, ଅସତ୍ୟ ଟାଉଟର ସରକାର।
ତେଣୁ ଝାରସୁଗୁଡ଼ାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଇଏ ଗୋଟେ ବଡ଼ ବୁଦା। ଏଠିକାର ଲୋକମାନେ ଚାହୁଁଛନ୍ତି ଯେ ଏଠିକାର ସରକାର ପରିବର୍ତ୍ତନ, ରାଜ୍ୟରେ ଥିବା ସରକାରର ପରିବର୍ତ୍ତନ, ଯିଏ ଝାରସୁଗୁଡ଼ା ସହରକୁ ଉପେକ୍ଷିତ କରିଛି।
ଚାଉଳ କିଏ ଦଉଛେ? କେନ୍ଦ୍ର ସରକାର ଅଛନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଛନ୍, ସେ 29 ଟଙ୍କା ଦଉଛନ୍ ଆମକୁ, ଆଉ ହମମାନେ ଟଙ୍କା ଦଉଛୁ।
ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଗୋଟେ ଭୟମୁକ୍ତ ସହର କରିବା ପାଇଁ, ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଗୋଟେ ସମୃଦ୍ଧ ସହର କରିବା ପାଇଁ।
କିନ୍ତୁ ଇଏ ଚାଉଳ ନେଇ ଦେଇଦେଲା ବାବା ରଡୁଛୁ, ମୁଇଁ ଚାଉଳ ଦଉଛେ, ମୁଇଁ ଚାଉଳ ଦଉଛେ।
ଏ କଥା କେବଳ ସମ୍ଭବ ହୋଇପାରିବ ଯଦି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବ, ତାହେଲେ ସମ୍ଭବ ହୋଇପାରିବ।
ତ ଦେଖି ବିଚାର କରୁ କିଏ ସତ କିଏ ସତ୍ୟ। 2 ନମ୍ବର ପଏଣ୍ଟ, ଆମର ମାମୁଁ ପ୍ରଧାନମନ୍ତ୍ରୀ ନିଜେ ବିଚାର କଲେ ଯେ ମା ମାନେ ସକାଳୁ ବେଲବୁଡ଼ା ଭାବୁଥିସନ୍ ଯେ ଆମେ ଝାଡ଼ା କେନ୍ତା ଯିମୁ ବୋଲି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ବିଚାର କଲେ, କହିଲେ ନାଇଁ ରେ ବା, ମୁଇଁ ଗୋଟେ ଲେଟ୍ରିନ୍ ସପୁରୀ ଭର ଦେବି ବୋଲି, ଆଉ 12-12 ହଜାର ଟଙ୍କା ସବୁ ଆମର 30ଟା ଡିଷ୍ଟ୍ରିକ୍ଟ ଆମର ଇଣ୍ଡିଆ ସରକାର ବଟେଇଥିଲେ।
ତେଣୁ ଭାରତ ଜନତା ପାର୍ଟିର ଆଜି ସର୍ବମାନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଟିକେ ଆସୁଛନ୍ତି, ସମସ୍ତେ ବହୁତ ଉତ୍ସାହିତ। ଆଜିର ସଭା ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ପରିବର୍ତ୍ତନ ଆଣିପାରିବ, ସମୃଦ୍ଧ ଝାରସୁଗୁଡ଼ା ହେଇପାରିବ, ଭୟମୁକ୍ତ ଝାରସୁଗୁଡ଼ା ହେଇପାରିବ। ଇଏ କଥା ଝାରସୁଗୁଡ଼ାବାସୀ ଅନୁଭବ କରୁଛନ୍ତି, ଯାହା ଆଜିର ସଭାରେ ପରିଲକ୍ଷିତ ହେଉଛି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୋଲକ ମହାପାତ୍ରଙ୍କ।
କିନ୍ତୁ ଆପଣ ମାନକେ ଯେନ୍ 12-12 ହଜାର ଟଙ୍କା ଦିଆଗଲା, ସେ ସବୁ ଶଙ୍ଖ ଚିହ୍ନ ବାଲେ ଠିକାଦାର ମାନେ ସବୁକେ ସେମାନେ କାଣା କଲେ ମା ମାନେ ନିଜେ ବନାଲେ, ସତ୍ କେମିତି ନିଜେ ବିଚାର କରୁ, ଯେନ୍ଟା କି କେହି ଧରା ଯାଇ ନି ପାରବା, କୁକୁଡ଼ା ରଖବାର ଜାଗା ନି ହେବା।
ମୁଁ ଟିକେ ଷ୍ଟେଜ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଶହ ଶହ ସଂଖ୍ୟାରେ ଯେବେ ଯେଉଁ ନେତୃବୃନ୍ଦ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବକ୍ତବ୍ୟ ରଖିବେ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କ'ଣ କହିବା ପାଇଁ ଚାହିଁବେ?
ନିଜେ ଅନୁମାନ କରୁ, ପାଇଖାନା ମାନେ କିଏ ଭୋଟ ଦେଇ ପାରୁଛ କାଏଁ? କେନ୍ଦ୍ର ଦେଇଛନ୍, ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ ପାଇଖାନା
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି,
ହଁ,
ସବ୍ କେମିତି ନିଜେ ବିଚାର।
ଆଜି ଆସିଛନ୍ତି ପ୍ରଚାର ପାଇଁ, କ'ଣ କହିବା ପାଇଁ ଚାହିଁବେ?
ତାର ବାଦ ମାମୁଁ କଲୋନୀ ଘର ହେଲା, ଗଲା ଯେବେ ଠିଆ ହେଇଥିଲା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ବଞ୍ଚିଥିଲା, ସେତେବେଳେ ଯେତେବେଳେ କଲୋନୀ ଘର ଯେବେ ଲିଷ୍ଟ ହେଲା, ଇନେ ସବେ ଘର ପାଇଛନ୍ ବୋଇଲା, ଆଉ ସବୁ ପୂର୍ବ ଓଡ଼ିଶା ବଟାଗଲା।
ଚାହୁଁଛି ଯେ ପଶ୍ଚିମ ଓଡ଼ିଶାର ବିକାଶ ହଉ। ପଶ୍ଚିମ ଓଡ଼ିଶା ବହୁତ ଅବହେଳିତ ହେଇକି ରହିଛି, ତେଣୁ ପଶ୍ଚିମ ଓଡ଼ିଶାକୁ ସରକାର ସବୁବେଳେ ଅଣଦେଖା କରିଛନ୍ତି। ଆମେ ଚାହୁଁଛୁ ଝାରସୁଗୁଡ଼ାର ଉନ୍ନତି। ଆମେ ଯେତେ ଏରିଆ ବୁଲିଲୁ, ଝାରସୁଗୁଡ଼ାରେ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ତା ଭିତରେ ରହିଛି ଜଳ, ତା ଭିତରେ ବିଦ୍ୟୁତ, ଏସବୁର ଅବ୍ୟବସ୍ଥା ଭିତରେ ଝାରସୁଗୁଡ଼ା ରହିଛି।
ଆଉ ଯେନ୍ ଘର ବି କିଛି ଆଇଲା, ଯେନ୍ ମାନେ 20,000 10,000 ଲାଞ୍ଚ ଦେଇଛନ୍, ଆଉ ତାର ପାର୍ଟିର ଲୋକ ସେ ପାର୍ଟିର ଲୋକ ଘର ବନେଇଛନ୍।
ତେଣୁ ଝାରସୁଗୁଡ଼ା ଯେତେ ଶିଳ୍ପ ଦିଗରେ ଯେତିକି ଉନ୍ନତତର ଅଛି, ବର୍ତ୍ତମାନ ଆମେ ଚାହୁଁଛୁ ଝାରସୁଗୁଡ଼ା ଉନ୍ନତି ହେଉ।
ସବ୍ କେମିତି ନିଜେ ବିଚାର କରୁ। ତ କଲୋନୀ ଘର କାହାର କିଏ ଭୁଲ କହୁଛେ ମାନେ ନିଜେ ଅନୁମାନ କରୁ।
ଆଉ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ବିକାଶ, ଯଦି ଭାରତୀୟ ଜନତା ପାର୍ଟି ଆଜି ଜିତିଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉନ୍ନତି ହେବ।
ଆଜ ଭତ୍ତାକେ ପଦେ ମାନେ ମୁଇଁ ସରପଞ୍ଚ ଧରିଥିଲି, ଯାଇ ଯାଇକରି ସବେ
ଏଇଟା ଜନସାଧାରଣ ମାନଙ୍କର ଉକ୍ତି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ପଞ୍ଚାୟତ ଭତ୍ତା ପଇସା ନଉଥିଲେ।
ତେବେ ଯେଉଁ ନେତାମାନେ କୁହନ୍ତୁ, କେବଳ ଯେ ପଶ୍ଚିମ ଓଡ଼ିଶା ନେତାମାନେ ଯୋଗ ଦେଇଛନ୍ତି ତା ନୁହେଁ, ପୂର୍ବ ଓଡ଼ିଶାରୁ ମଧ୍ୟ ନେତାମାନେ ଆଜି ଆସିଛନ୍ତି।
ଏଇ ଡକ୍ଟର ସରକାର ତମକେ କେତେ ହଇରାଣ କରୁଛେ ଭତ୍ତା ପଇସା ଟିକେ ନେଇଯିବା ଲାଗି, ନିଜେ ଅନୁମାନ କରୁ।
ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ ପ୍ରଚାର ରହିବ, ଆଉ କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
ତ ସେ ଲୋକ ଆମେ ଭୋଟ ଦେମା କେ?
ଆପଣ ମଧ୍ୟ ପୁରୀ ଜିଲ୍ଲାରୁ ଆସିଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆଜ ଧାନ କୁଇଣ୍ଟାଲ 2040 ଟଙ୍କା ହେଇଥିବା, କିନ୍ତୁ ତାର ଟାଉଟର ସରକାର ଯେନ୍ ଅଛି, ତାର ଦଲାଲ ମାନେ ଗୋଟେ ଗୋଟେ କୁଇଣ୍ଟାଲ କେ 4 କେଜି, 5 କେଜି, 8 କେଜି କାଟୁଛନ୍।
ଦେଖନ୍ତୁ, ଏ ଯେଉଁ ଉପନିର୍ବାଚନ ହେଉଛି, ନିର୍ବାଚନ ଗୋଟେ ପର୍ବ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆସି ପହଞ୍ଚନ୍ତି। ଆମର ଯେ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ଆମ ସମସ୍ତଙ୍କ ନେତା, ଆଜି ଟଙ୍କ ଭାଇଙ୍କ ପାଇଁ ଭୋଟ ପ୍ରଚାରରେ ଆସୁଛନ୍ତି। ତେଣୁ ସବୁ କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳ ଲୋକ ଉତ୍ସାହିତ ଅଛନ୍ତି ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ।
ତ ସେଇ ଧାନ ପଇସା କିଏ ଖାଉଛେ ମା? ସେମାନେ ଖାଉଛନ୍। ଫେର ବି ତାକୁ ଆମେ ଭୋଟ ଦଉଛୁ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କହିବା ପାଇଁ ଚାହିଁବି, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୀପାଲି ଦାସ ପାଇଁ ଯେହେତୁ ଉପନିର୍ବାଚନ ହେଉଛି, ଆଉ ଅଳ୍ପ ସମୟ ବା ଅଳ୍ପ ଘଣ୍ଟା ବାକି ରହିଲା, ତେଣୁକରି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ।
ତ ଅନୁମାନ କରୁମା। ଆଉ ଇ ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଟାଇମ କମୁଛି ମା କହିବାକେ ଜରୁରୀ, ଫେର ବି କହୁଛେ ମା, ଇ ଏରିଆ ଆସଫଲ୍ଟ ଫ୍ୟାକ୍ଟ୍ରି କରିଥିଲା ସୁରାମାଲ ପଞ୍ଚାୟତ। ସ୍ୱାସ୍ଥ୍ୟମନ୍ତ୍ରୀ ଆମର ହାଇକୋର୍ଟ ଲଢ଼ିଦେଲା, ପହିଲା କଂଗ୍ରେସ ପାର୍ଟିର ବିଧାୟକ ଥିଲା, ଆଉ ଆମର ସୁରାମାଲ ପଞ୍ଚାୟତ ଫ୍ୟାକ୍ଟ୍ରି ହେଇଥିଲା, ମୁଇଁ ସରପଞ୍ଚ ଥିଲି, ସେତେବେଳେ ବନ୍ଦ କରାହେଲା।
ଅପରାହ୍ନରେ ତାଙ୍କର ନିର୍ବାଚନୀ ମଇଦାନରେ ନିର୍ବାଚନ ପାଇଁ ମଧ୍ୟ ପ୍ରତିକ୍ରିୟା ରଖିବେ, ରାଲି କରିବେ, ରୋଡ ଶୋ ମଧ୍ୟ ରହିଛି ଯାହା ନବୀନ ପଟ୍ଟନାୟକଙ୍କର। କିନ୍ତୁ ସମସ୍ତ ବିଜେଡି ଏବଂ ବିଜେପି ଉଭୟ ଦଳ।
ତାର ବାଦ ଆଜ୍ଞା କରୋନା ଟାଇମରେ ତାର।